ରେଡ୍ ସରୁନି କି ଟଙ୍କା ଗଣା ସରୁନି। ସମ୍ବଲପୁର ବଡ଼ବଜାର ମଦଭାଟି କାର୍ଯ୍ୟାଳୟରୁ ଆଜି ମଧ୍ୟ ଗାଡ଼ିରେ ବୁହା ହେଉଛି ଟଙ୍କା। ରାତି ତମାମ ଟଙ୍କା ଗଣି ଗଣି ଥକିଲେ IT କର୍ମଚାରୀ। ବ୍ୟାଙ୍କରେ ଗଣୁଛି ମେସିନ୍। 300 କୋଟି ଟପିଯିବା ଅନୁମାନ। ଟିକସ ଫାଙ୍କି ମାମଲାରେ ଲାଗିପାରେ ବଡ଼ ପେନାଲ୍ଟି। IT ପରେ ତଦନ୍ତ କରିପାରେ ଇଡି। ଆଜି ଲୋକସଭାରୁ ବହିଷ୍କୃତ ହୋଇପାରନ୍ତି ମହୁଆ ମୈତ୍ର। ଲାଞ୍ଚ ନେଇ ପ୍ରଶ୍ନ ମାମଲାରେ ଲୋକସଭାରେ ଆଗତ ହେବ ଏଥିକ୍ସ କମିଟି ରିପୋର୍ଟ। ଆସିପାରେ ବହିଷ୍କାର ପାଇଁ ମୋସନ। ଗୃହରେ ଉପସ୍ଥିତ ରହିବାକୁ ସାଂସଦଙ୍କୁ ହ୍ୱିପ୍ ଜାରି କରିଛି ବିଜେପି। ଚାରି ରାଜ୍ୟରେ ମୃଦୁ ଭୂକମ୍ପ। ତାମିଲନାଡୁ, କର୍ଣ୍ଣାଟକ, ମେଘାଳୟ ଓ ଗୁଜରାଟରେ ସାମାନ୍ୟ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 4ରୁ କମ୍। ବିଶେଷ କ୍ଷୟକ୍ଷତି ହୋଇନଥିବା ସୂଚନା। ଜାମିନ ମିଳିବାର 5 ଦିନ ପରେ ବି ଜେଲରୁ ବାହାରି ପାରୁନାହାନ୍ତି ଅର୍ଚ୍ଚନା ନାଗ। ଅର୍ଚ୍ଚନାଙ୍କ ପାଇଁ ମିଳୁନାହାନ୍ତି ଜାମିନଦାର। ଇଡି କୋର୍ଟରେ ବେଲ୍ ପାଇଁ କରିବେ ଆବେଦନ। ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ। ଏବଂ ପରଲୋକରେ ଭେଟେରାନ ଅଭିନେତା ଜୁନିୟର ମେହମୁଦ। ଚିକିତ୍ସାଧୀନ ଅବସ୍ଥାରେ 67 ବର୍ଷ ବୟସରେ ଦେହାନ୍ତ। ଫୋର୍ଥ ଷ୍ଟେଜ୍ କ୍ୟାନ୍ସରରେ ଥିଲେ ପୀଡ଼ିତ। 5 ଦଶନ୍ଧିର କ୍ୟାରିୟରରେ 250ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ। ଗାଡ଼ି ବୋହୁଛି ଟଙ୍କା। ରେଡ୍ ସରୁନି କି ଟଙ୍କା ଗଣା ସରୁନାହିଁ। ଯେତେ ଗଣିଲେ ବି ସରୁନି ଟଙ୍କା। ଗାଡ଼ି ଗାଡ଼ି ଆସୁଛି ଜବତ ଟଙ୍କା। ସମ୍ବଲପୁର ବଡ଼ବଜାରଠାରେ ଥିବା ମଦ ଭାଟି କାର୍ଯ୍ୟାଳୟରୁ ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କକୁ ବ୍ୟାଗ୍ ଭର୍ତ୍ତି ଟଙ୍କା ଭ୍ୟାନ୍ରେ ଆସୁଛି। ଗତକାଲି ଗୋଟିଏ ଭ୍ୟାନ୍ରେ ଟଙ୍କା ଆସିଥିଲା, ଆଜି ଆଉ ଦୁଇଟି ଭ୍ୟାନ୍ରେ ଟଙ୍କା ଆସିଛି। ଗତକାଲି ରାତି ତମାମ ଟଙ୍କା ଗଣିଥିଲେ ବ୍ୟାଙ୍କ କର୍ମଚାରୀ। ଆଜି ବି ଟଙ୍କା ଗଣା ଚାଲିଛି। ଗତକାଲି ରାତି ତମାମ ମଦ ଭାଟିରେ ଆୟକର ବିଭାଗ ଅଧିକାରୀ ଟଙ୍କା ଗଣିଥିଲେ। ଏଣେ ବ୍ୟାଙ୍କରେ ବି ଚାଲିଛି ଟଙ୍କା ଗଣା। ଆଜି ଆହୁରି ଟଙ୍କା ଆସିପାରେ ବୋଲି ଅନୁମାନ କରାଯାଉଛି। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ଟଙ୍କା ଗଣା ଚାଲିଛି। ସୁଦପଡ଼ା ମଦଭାଟିରୁ ଜବତ ଟଙ୍କା ଗଣି ଗଣି ହାଲିଆ ଆୟକର ବିଭାଗ କର୍ମଚାରୀ। ବଲାଙ୍ଗୀର ସୁଦପଡ଼ାରୁ ଏକ ଟ୍ରକ୍ ଯୋଗେ 156 ବସ୍ତା ଟଙ୍କା ବ୍ୟାଙ୍କକୁ ଅଣାଯାଇଥିଲା। ଟିକସ ଫାଙ୍କି ଅଭିଯୋଗରେ ମଦ ଓ ସ୍ପିରିଟ୍ ପ୍ରସ୍ତୁତକାରୀ କମ୍ପାନୀ ବୌଦ୍ଧ ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡ୍ ଉପରେ ଆୟକର ବିଭାଗ ରେଡ୍ କରି କୋଟି କୋଟି ଟଙ୍କା ଜବତ କରିଛି। ଜବତ ଟଙ୍କା 300 କୋଟି ଟପିଯିବ ବୋଲି ଅନୁମାନ କରୁଛନ୍ତି IT ଅଧିକାରୀ। ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ ଓ ତାଙ୍କ ସହଯୋଗୀଙ୍କ ଘରେ ରେଡ୍ କରୁଛି ଆୟକର ବିଭାଗ। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ସୁନ୍ଦରଗଡ଼, ଭୁବନେଶ୍ୱର ସମେତ କୋଲକାତା ଓ ରାଞ୍ଚିର 25ଟି ସ୍ଥାନରେ ମିଳିଛି ପୁଳା ପୁଳା ଟଙ୍କା। ରେଡ୍ ବେଳେ ଧୀରଜ ସାହୁଙ୍କ ରୋଜଗାର ଉତ୍ସ ଏବଂ ଦେଣନେଣ ନେଟୱାର୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସଂଗ୍ରହ କରିଛନ୍ତି ଅଧିକାରୀ। ଛତିଶଗଡ଼ ନିର୍ବାଚନରେ ଅନେକ ନେତାଙ୍କ ପାଖକୁ ଟଙ୍କା ଯାଇଥିବା ସୁରାକ ମିଳିଛି। ଟିକସ ଫାଙ୍କି ମାମଲାରେ ବଡ଼ ଧରଣର ପେନାଲ୍ଟି ପଡ଼ିପାରେ। ବହୁ କୋଟି ଟଙ୍କାର ଜୋରିମାନା କରିପାରେ ଆୟକର ବିଭାଗ। ଇଡି ମଧ୍ୟ ତଦନ୍ତ କରିପାରେ। ସାଂସଦଙ୍କ ପରୋକ୍ଷ ସମ୍ପୃକ୍ତି ଥିବାରୁ ରାଜନୈତିକ ବୟାନବାଜି ବଢ଼ିପାରେ। ଅଧିକ ସୂଚନା ପାଇଁ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଏବେ ବି ଟଙ୍କା ଗଣା ଚାଲିଛି। ଗତକାଲି ଗୋଟିଏ ଭ୍ୟାନରେ ଟଙ୍କା ଆସିଥିଲା ଏବଂ ଆଜି ଆଉ ଦୁଇଟି ଭ୍ୟାନ୍ ଆସି ପହଞ୍ଚିଛି। ଟଙ୍କା ଗଣା ଜାରି ରହିଛି। ଶ୍ରବଣ, କ'ଣ ଅପଡେଟ୍ ରହୁଛି?
ଯେହେତୁ ଟଙ୍କା ଗୁଡ଼ିକ ବହୁତ ପୁରୁଣା ରହିଛି ଏବଂ ନୋଟ ଗୁଡ଼ିକ ପୁରୁଣା ହୋଇଯାଇଥିବାରୁ ମେସିନରେ କାଉଣ୍ଟିଂ ଠିକ ସେ ହେଇପାରୁନି, ତେଣୁ ସ୍ଲୋ ପ୍ରୋସେସରେ କାଉଣ୍ଟିଂ ଚାଲିଛି। ଏବଂ ଯୋଉ କଥା କହୁଥିଲେ, ଯୋଉ ଗାଡିର କଥା ଯଦି ଆମେ କହିବି, ଏବେ ବି ଗାଡି ଏଠି ଛିଡା ହୋଇଛି। ଏ ଗାଡିରେ ହିଁ ଟଙ୍କା ଆସିଥିଲା ଏବଂ ଏଇଭଳି ତିନୋଟି ଗାଡି ଟଙ୍କା ଫୁଲ କରିକିରି ଗାଡି ପହଞ୍ଚିଥିଲା ଏବଂ ଏଇ ଜାଗାରେ ହିଁ ରଖାଯାଇଥିଲା ଟଙ୍କା ଏବଂ ଏଠାରେ ବର୍ତ୍ତମାନ ଟଙ୍କା ଗଣା ଚାଲିଛି। ଯେହେତୁ ବହୁତ ଦିନରୁ ଆଲମିରା ଭିତରେ ଟଙ୍କା ରହିଥିଲା, ତେଣୁକରି ଟଙ୍କା ଗୁଡିକ, ଯୋଉ ନୋଟ ଗୁଡିକ ରହିଛି ତାହା ପୁରୁଣା ହେଇଛି। ଯୋଉ ମେସିନ, ଯୋଉ ହାଇ ଟେକ୍ନୋଲୋଜି ଯୋଉ ମେସିନ ରହିଛି, ସେ ମେସିନରେ ଟଙ୍କା ଗୁଡିକ ଗଣି ହଉନି, ତେଣୁକରି ବିଳମ୍ବ ଲାଗୁଛି ଟଙ୍କା ଗଣିବା ପାଇଁ। ଯାହା ଏପର୍ଯ୍ୟନ୍ତ ସୂଚନା ଆସିଛି, ପ୍ରାୟ 11 କୋଟି ଟଙ୍କା ଗଣା ସରିଲାଣି ଏବଂ ଆହୁରି ଟଙ୍କା ବାକି ଅଛି। ଗୋଟିଏ ଗାଡିର ହୁଏତ 11 କୋଟି ଟଙ୍କା ଆସିଥାଇପାରେ। ଗୋଟେ ଗାଡିର ଗଣିଛନ୍ତି, ଗୋଟିଏ ଗାଡିରେ ପାଖାପାଖି 28ରୁ 30ଟି ଟଙ୍କା ଭର୍ତ୍ତି ବେଗ ରହିଥିଲା ଏବଂ ସେ ବେଗକୁ ନେଇକରି ଆସିଥିଲେ ଏଇ ଯୋଉ କର୍ମଚାରୀ ମାନେ। ଏବଂ ବର୍ତ୍ତମାନ ବି ମୁଁ ଦେଖିବା ପାଇଁ ଚାହିଁବି, ଏଠାରେ ବର୍ତ୍ତମାନ ହାଇ ସିକ୍ୟୁରିଟି ରହିଛନ୍ତି ଏବଂ କାହାରିକୁ ବି ଭିତରକୁ ଆଲାଉ କରାଯାଉ ନାହିଁ। କେବଳ ବ୍ୟାଙ୍କ କର୍ମଚାରୀ ମାନେ ହିଁ ଭିତରକୁ ଯିବେ। ଆଇଟିର ଅଧିକାରୀ ମାନେ ବି ରହିଥିଲେ, ଆଉ କିଛି ସମୟ ପରେ ବାହାରକୁ ଯାଇଛନ୍ତି ଆଇଟିର ଅଧିକାରୀ ମାନେ। ଏବଂ ଦେଖୁଥିବେ ପୁରା ସିକ୍ୟୁରିଟି ରହିଛନ୍ତି ଏବଂ ଏଠାରେ କାହାରିକୁ ଭିତରକୁ ଏଲାଉ କରାଯାଉନାହିଁ, ଯେହେତୁ କେତେ ଟଙ୍କା ରହିଛି, କେତେ ବ୍ୟାଗ ରହିଛି ତାହା ଜଣା ନାହିଁ। ଯୋଉ ଅଧିକାରୀ ମାନେ ମଧ୍ୟ ଆସୁଛନ୍ତି ବ୍ୟାଗ ବାକ୍ସ ଧରିକିରି, ସେ ଆପଣ ଦେଖିପାରୁଥିବେ, ଦେଖନ୍ତୁ ବାକ୍ସ ଧରିକି ଯାଉଛନ୍ତି। ତେବେ ବାକ୍ସରେ କଣ ଅଛି ତାହା ସ୍ପଷ୍ଟ ହେଇନାହିଁ, କିନ୍ତୁ ଏବେ ବି ଭ୍ୟାନରୁ ବାହାରିଛି। ତେଣୁକରି ନିହାତି ଭାବେ ଆମେ କହିବା ଏଥିରେ ମଧ୍ୟ ଟଙ୍କା 100% ରହିଛି। ଏବଂ ଦେଖନ୍ତୁ ବାକ୍ସକୁ, ଏଇଭଳି ବାକ୍ସ 6ରୁ 7ଟି ବାକ୍ସ ରହିଥିଲା। ଏବଂ ଦେଖନ୍ତୁ ବର୍ତ୍ତମାନ ଜଣେ ପରେ ଜଣେ ଅଧିକାରୀ ମାନେ ମଧ୍ୟ ପହଞ୍ଚିଲେଣି। ଷ୍ଟେଟ ବ୍ୟାଙ୍କର ଇଏ ଅଧିକାରୀ ଜଣକ ପହଞ୍ଚିଲେଣି ଏବଂ ଏମାନେ ବର୍ତ୍ତମାନ ଯୋଉ ଟଙ୍କା କେତେ ଅଛି, କେତେ ଗଣା ହେଇଛି ତାର କାଲକୁଲେସନ କରିବେ। ତ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ, ଯୋଉ ଆଇଟିର ଅଧିକାରୀ ମାନେ ମଧ୍ୟ ଆସିବେ।
ନିହାତି ଟଙ୍କା ଭର୍ତ୍ତି ହୋଇ ଯୋଉ ଭ୍ୟାନ୍ ଆସିଛି ଏବଂ ବ୍ୟାଙ୍କକୁ ଯାଉଛି, ବ୍ୟାଙ୍କରେ ଟଙ୍କା ଗଣା ଚାଲିଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଅନଆକାଉଣ୍ଟେଡ୍ ଟଙ୍କା ପାଇଁ ଆୟକର ବିଭାଗର ରହିଛି କଡ଼ା ନିୟମ। ଅନଆକାଉଣ୍ଟେଡ୍ ଟଙ୍କାରେ 107% ପେନାଲ୍ଟି ଲାଗିବ। ଏ ସମ୍ପର୍କରେ କ'ଣ କହୁଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ, ଆସନ୍ତୁ ଶୁଣିବା।
ଏତେ ଟଙ୍କା ଗୋଟେ ଜାଗାରୁ ଜବତ ହବା ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ, ଏଭଳିଆ ବହୁତ କମ ଜାଗାରେ ଏମିତିଆ ମିଳେ। କିନ୍ତୁ ଆଗରୁ ମଧ୍ୟ ଅନେକ ଜାଗାରେ ମିଳିଛି ଟଙ୍କା, 200, 300, 500 କୋଟି ଟଙ୍କା ମଧ୍ୟ ମିଳିଛି। କିନ୍ତୁ ଏଗୁଡ଼ିକ ସାଧାରଣ ତ ଏଇଟା ହେଇନଥାଏ ଏତେ ଟଙ୍କା ମିଳିବା। ଦ୍ୱିତୀୟ କଥା ହଉଛି ଆୟକରର ତାଙ୍କର ଅବଜେକ୍ଟିଭ ଏବଂ ତାଙ୍କର ଆପ୍ରୋଚ ହେଲା ଯୋଉଠି ଅନଆକାଉଣ୍ଟେଡ ପଇସା ଥିବ, ଅନଆକାଉଣ୍ଟେଡ ଟଙ୍କା ଥିବ, ଅନଆକାଉଣ୍ଟେଡ ଆସେଟ ଥିବ ଏବଂ ଯଦି ସେଗୁଡ଼ିକ ତାଙ୍କ ନଜରକୁ ଆସିଲା, ତାଙ୍କ ସିଷ୍ଟମ ଭିତରେ ଆସିଲା, ତାହେଲେ ସେମାନେ ରେଡ୍ କରି ସେ ପଇସାକୁ ଜବତ କରିବେ ଏବଂ ସେଥି ଉପରୁ ଟ୍ୟାକ୍ସ ମଧ୍ୟ ଦେବେ, ଟ୍ୟାକ୍ସ ମଧ୍ୟ କଲେକ୍ଟ କରିବେ। ଏବଂ ସ୍ପେଶିଆଲି କ୍ୟାସ୍ ଉପରେ ଯୋଉଟା କଲେକ୍ସନ ହଉଛି ସେଗୁଡ଼ିକ ଟ୍ୟାକ୍ସ ଏବଂ ପେନାଲ୍ଟି ସହିତ ସରଚାର୍ଜ ସହିତ 107%। ତା ମାନେ ଯେତିକି କ୍ୟାସ୍ ଜବତ ହେଇଛି, ଯୋଉଗୁଡ଼ିକ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ତାକୁ ଏକ୍ସପ୍ଲେନ କରିପାରିବେ ନାହିଁ, ତା ଉପରେ ତାଠାରୁ ଅଧିକା ଟ୍ୟାକ୍ସ ଲାଗିବ କ୍ୟାସ୍। ଯଦି ଇଡି ରିଏଲାଇଜ କରିବ ଯେ ଏଇଟା ଗୋଟେ ପ୍ରୋସିଡ୍ସ ଅଫ କ୍ରାଇମ ବା କୌଣସି ଇଲିଗାଲ ସୋର୍ସରୁ ପଇସା ଆସିଛି, ସେ ସ୍ମଗଲିଂ ହଉ, ସେ ଇଣ୍ଟରନ୍ୟାସନାଲ ବର୍ଡରରୁ ପଇସା ଆସିବା ହଉ, ଏଇଗୁଡ଼ିକ କିମ୍ବା ବ୍ରାଇବ୍ ପଇସା ହେଇଥାଉ, ଯଦି ସେଭଳିଆ କିଛି ହେଇଥିବ ତାହେଲେ ଇଡି ତା ଭିତରକୁ ଯିବ।
ପରବର୍ତ୍ତୀ ଖବରକୁ ଆସିବା। ଦଳି ଦେଲା ଦନ୍ତା, ଦୁଇ ଜଣଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲା ସରଧାପୁର ଗାଁରେ ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ସରଧାପୁର ଗାଁର ଗୁରୁ ନାୟକ ଓ ଛେଳିଆପଡ଼ାର ଅଇଁଠୁ ପ୍ରଧାନ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ହୋଇଛି। ପ୍ରତିବାଦରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ବାସିନ୍ଦା। ବନ ବିଭାଗ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ସେ ଆଜ୍ଞା କମ୍ପ୍ୟୁଟର କ୍ଲାସ୍ କରି ଯାଇଥିଲା, ବସ୍ରେ ଓହ୍ଲେଇଲା ତ ଘରକୁ ଗଲାବେଳେ କି ହାତୀ 7:30 ବେଳକୁ ତାକୁ ହିଁ ଧରିଲା। ତ ପରିବାର ଲୋକ ଆମକୁ ଖବର ଦେଲେ, ଆମେ ସବୁ ଯାଇ ସ୍ପଟ୍ ଉପରେ ଦେଖିଲା ବେଳକୁ ହାତୀ ସବୁ ଫୁଟା ଫୁଟି ବାହାର କରିଦେଇକି ମାରିଦେଇକି।
ଆମ ଏରିଆରେ ଫାର୍ଷ୍ଟ ଟାଇମ୍ ହାତୀ ଆସିଛି, ଯାହାକି ଯେଉଁ ଗୁରୁ ନାୟକକୁ ମାରିଛି ତାଙ୍କ ଘରର ସେ ବଡ଼ ପୁଅ, ତାଙ୍କ ପରିବାର ତା କହିଲେ ସେ ତାଙ୍କୁ ନେଇନା ଚଳେ ପରିବାର। ତାଙ୍କର ଭାଇ ଭଉଣୀ 2 ଜଣ ଛୋଟ ଅଛନ୍ତି, ବାପା ଦିନ ମଜୁରିଆ, ସେ ପୁଅ ପାଠ ପଢ଼ି ନିଜେ ନିଜେ ରୋଜଗାର କରି ପାଠ ପଢ଼େ, ଘର ଚଳାଏ। ଆମର ଦାବି ଥିଲା ଯେ ସରକାରୀ ରାଶି ଯାହା ବି ପ୍ରଦାନ କରାଯିବ ଖୁବ୍ ଶୀଘ୍ର କରାଯାଉ, ତାଙ୍କ ପରିବାର ଜଣଙ୍କୁ ବନ ବିଭାଗ ତରଫରୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତୃତୀୟ ପଏଣ୍ଟ ହେଉଛି ଆମ ସର୍ଦାପୁର ଗ୍ରାମର ଚାରିପାଖେ ସୋଲାରର ବ୍ୟବସ୍ଥା କରାଯାଉ।
ହାତୀ ତ ଆକ୍ରମଣ କଲା, ଜଣେ ପିଲା ବି ମଧ୍ୟ ହାତୀରେ ମଲା। ତେଣୁ ବର୍ତ୍ତମାନ ହାତୀକୁ ଜଙ୍ଗଲ ଭିତରକୁ ପଠାଇବା ପାଇଁ ଚେଷ୍ଟା କରୁଛୁ। ଆଉ ଏ ସରକାରଙ୍କ ନିୟମ ଅନୁସାରେ ସେ 6 ଲକ୍ଷ ଟଙ୍କା ପାଇବେ ମୃତ ବ୍ୟକ୍ତିଙ୍କର ପରିବାର ବର୍ଗ।
ଆଜି ଗୃହରୁ ବହିଷ୍କୃତ ହୋଇପାରନ୍ତି ଟିଏମସି ସାଂସଦ ମହୁଆ ମୈତ୍ର। ତାଙ୍କୁ ବହିଷ୍କାର ପାଇଁ ଲୋକସଭାରେ ଆଜି ଆସିପାରେ ମୋସନ। ଆଜି ଏଥିକ୍ସ କମିଟି ରିପୋର୍ଟ ଲୋକସଭାରେ ଆଗତ ହେବ। ଲାଞ୍ଚ ନେଇ ପ୍ରଶ୍ନ କରିବା ଅଭିଯୋଗ ମାମଲାରେ ଲୋକସଭା ଏଥିକ୍ସ କମିଟି ମହୁଆ ମୈତ୍ରଙ୍କ ବିରୋଧରେ ତଦନ୍ତ କରିଥିଲା। ପୂର୍ବରୁ ଏଥିକ୍ସ କମିଟିରେ ମହୁଆ ନିଜର ପକ୍ଷ ରଖିଥିଲେ। ଆଜି ଲୋକସଭାରେ ଏଥିକ୍ସ କମିଟି ରିପୋର୍ଟ ଉପସ୍ଥାପିତ ହେବାକୁ ଥିବାରୁ ଏହାକୁ ନେଇ ହ୍ୱିପ୍ ଜାରି କରିଛି ବିଜେପି। ଦଳର ସମସ୍ତ ସାଂସଦ ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି ହୋଇଛି। ଲାଞ୍ଚ ନେଇ ସଂସଦରେ ଅଦାନୀଙ୍କୁ ଟାର୍ଗେଟ କରିଥିଲେ ମହୁଆ ମୈତ୍ର। ତେବେ ମହୁଆଙ୍କୁ ବହିଷ୍କାର ନ କରିବା ପାଇଁ ଏଥିକ୍ସ କମିଟିକୁ ଚିଠି ଲେଖିଥିଲେ ଲୋକସଭାରେ ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। ବହିଷ୍କାର ମାତ୍ରାଧିକ ହେବ ବୋଲି ସେ ଚିଠିରେ ଉଲ୍ଲେଖ କରିଥିଲେ।
Today, this committee report is tabling, already included in the list of business in Lok Sabha. Let us see what report is they are going to table in the House. If the report is expelling for Mahua Moitra, TMC MP, so we will oppose tooth and nail.
And sir, private member bill which he wants to introduce about Mahua Moitra.
Now, that we are not ready to decide, but if it is necessary, that also we will consider.
ଚାରି ରାଜ୍ୟରେ ମୃଦୁ ଭୂକମ୍ପ। ତାମିଲନାଡୁ, କର୍ଣ୍ଣାଟକ, ମେଘାଳୟ ଓ ଗୁଜରାଟରେ ଭୂକମ୍ପର ସାମାନ୍ୟ ଝଟକା। ଚାରିଟି ରାଜ୍ୟରେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4ରୁ କମ୍ ରହିଛି। କୌଣସି ସ୍ଥାନରେ କ୍ଷୟକ୍ଷତି ନେଇ ରିପୋର୍ଟ ନାହିଁ। ଗୁଜରାଟ କଚ୍ଛରେ 3.9 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ସେଭଳି ମେଘାଳୟରେ 3.8 ତୀବ୍ରତାର ଝଟକା ଅନୁଭୂତ ହୋଇଛି। ତାମିଲନାଡୁରେ 3.2 ଏବଂ କର୍ଣ୍ଣାଟକରେ 3.1 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। କର୍ଣ୍ଣାଟକ ବିଜୟପୁରାରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଜାମିନ ମିଳିବାର 5 ଦିନ ପରେ ବି ଜେଲରୁ ବାହାରି ପାରୁନାହାନ୍ତି ଅର୍ଚ୍ଚନା ନାଗ। ଅର୍ଚ୍ଚନାଙ୍କ ପାଇଁ ମିଳୁନାହାନ୍ତି ଜାମିନଦାର। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ମାମଲାରେ ହାଇକୋର୍ଟ ଗତ 4 ତାରିଖରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। କିନ୍ତୁ ଏଯାଏଁ ଭୁବନେଶ୍ୱର ଜେଲରୁ ମୁକୁଳି ପାରିନାହାନ୍ତି ଅର୍ଚ୍ଚନା। ଅର୍ଚ୍ଚନା ନାଗକୁ ଜାମିନରେ ଛାଡ଼ିବେ ଭୁବନେଶ୍ୱର ଇଡି କୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶନାମାର ସାର୍ଟିଫାଇଡ୍ କପି ସହ ତାଙ୍କୁ ଇଡି କୋର୍ଟରେ ଆଉ ଏକ ଆବେଦନ କରିବାକୁ ପଡ଼ିବ, ଯାହା ଏପର୍ଯ୍ୟନ୍ତ ହୋଇନଥିବା ସୂଚନା ରହିଛି। ଇଡି କୋର୍ଟ ଜାମିନ ପ୍ରଦାନ କରିବା ପାଇଁ ଯାହା ସର୍ତ୍ତ ରଖିବା ପାଇଁ ଚାହିଁବେ, ସେହି ସର୍ତ୍ତ ରଖିପାରିବେ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ ହୋଇଛି। ଏଥିସହ ହାଇକୋର୍ଟ ରଖିଥିବା ସର୍ତ୍ତ 2 ଲକ୍ଷ ଟଙ୍କାର 2 ଜଣ ସ୍ଥାନୀୟ ଜାମିନଦାରଙ୍କ ଦ୍ୱାରା ସେ ଜାମିନରେ ଯିବେ। ଅର୍ଚ୍ଚନାଙ୍କ ପାସପୋର୍ଟ କୋର୍ଟରେ ଦାଖଲ କରିବେ ବୋଲି ହାଇକୋର୍ଟ ସର୍ତ୍ତ ରଖିଛନ୍ତି। ଅର୍ଚ୍ଚନା କେଉଁ ସ୍ଥାନରେ ରହିବେ, ସେହି ସ୍ଥାନର ଠିକଣା କୋର୍ଟକୁ ଜଣାଇବେ। କୋର୍ଟଙ୍କ ବିନା ଅନୁମତିରେ ରହିବା ସ୍ଥାନ ପରିବର୍ତ୍ତନ କରିପାରିବେ ନାହିଁ। କେଉଁ ମୋବାଇଲ ନମ୍ବର ବ୍ୟବହାର କରୁଛନ୍ତି ତାହା କୋର୍ଟକୁ ଜଣାଇବେ। ମୋବାଇଲ ନମ୍ବର ସୁଇଚ୍ ଅଫ୍ କରିପାରିବେ ନାହିଁ କିମ୍ବା ନମ୍ବର ପରିବର୍ତ୍ତନ କରିପାରିବେ ନାହିଁ। ହାଇକୋର୍ଟଙ୍କ ସମେତ ଇଡି କୋର୍ଟଙ୍କ ଆବଶ୍ୟକତା ଅନୁସାରେ ସର୍ତ୍ତ ପୂରଣ ସହିତ ବେଲ୍ ବଣ୍ଡ ଦାଖଲ କରିସାରିବା ପରେ ଇଡି କୋର୍ଟ ରିଲିଜ୍ ଅର୍ଡର କରିବେ। ଏହି ରିଲିଜ୍ ଅର୍ଡରକୁ ଜେଲରେ ଦାଖଲ କରିବା ପରେ ଜେଲରୁ ମୁକୁଳିବେ ଅର୍ଚ୍ଚନା ନାଗ। ମହାନଦୀକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ, ସୁରକ୍ଷିତ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। କଟକ ଜିଲ୍ଲା ବାଙ୍କି ସୁବର୍ଣ୍ଣପୁର ଜାତମୁଣ୍ଡିଆ ବ୍ରିଜ୍ ଉପରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଯୁବକଙ୍କୁ ଦେଖି ଡମ୍ପଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପରେ ଅଗ୍ନିଶମ ବାହିନୀ ଓ ସୁବର୍ଣ୍ଣପୁର ଫାଣ୍ଡି ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲେ। ଯୁବକ ଜଣକ ଭୁବନେଶ୍ୱରରୁ ବାଇକ୍ରେ ଆସି ବ୍ରିଜ୍ ଉପରେ ଗାଡ଼ି ରଖିଥିଲେ। ପରେ ମହାନଦୀକୁ ଡେଇଁ ପଡ଼ିଥିଲେ। ସୂଚନା ଅନୁଯାୟୀ ଯୁବକଙ୍କର ସାଙ୍ଗମାନଙ୍କ ସହ ଝଗଡ଼ା ହୋଇଥିଲା। ପରିବାର ଲୋକଙ୍କ ମାଡ଼ ଭୟରେ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଯୁବକ।
ସାଙ୍ଗ ସାଙ୍ଗସାଥି ଗଣ୍ଡଗୋଳ ହେଇଥିଲା ତ ସାର୍, ତାକୁ ମୁଁ ଟିକେ ବାଡ଼ାବୁଡ଼ି କରିଦେଇଥିଲି। ତାଙ୍କ ଫ୍ୟାମିଲି ମାନେ ମୋତେ ଖୋଜାଖୋଜା କରିଥିଲେ।
ଉପରୁ ବାବୁ।
ସେଇଥିପାଇଁ ତେଣିକି ମୁଁ କହିଲି କି ଆଉ ଆମ ଘର ଲୋକମାନେ ବି ସମସ୍ତେ ଇଏ ହେଇଗଲେ, ପଳେଇ ଆସିଲି ରାଗିକି ଟିକେ।
କେତେବେଳେ ଆସିଥିଲ ଘରୁ ବାହାରି?
ରାତି 10ଟାରେ।
ଆସିକି କ'ଣ କଲ?
ସୁଇସାଇଡ଼୍ କରିବା ପାଇଁ ଯାଇଥିଲି ଯେ ପାଣିରେ ବାଲି ଥିଲା ବୋଲି ମୁଣ୍ଡ ମାଡ଼ ଲାଗିଗଲା ମୋର, ଫସିଗଲି ଯାଇକି।
ଅଧିକ ସୂଚନା ପାଇଁ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପୂର୍ଣ୍ଣଚନ୍ଦ୍ର, ଯୁବକ ଜଣକ ମହାନଦୀକୁ ଡେଇଁ ପଡ଼ିଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଛି ସୁରକ୍ଷିତ ଭାବରେ। ପୁରା ଘଟଣା କ'ଣ?
ଦେଖନ୍ତୁ ସୁନିତା, ଇଏ ଗତକାଲି ବିଳମ୍ବିତ ରାତିର ଘଟଣା। ଗତକାଲି ଭୁବନେଶ୍ୱର ଡୁମଡୁମା ଅଞ୍ଚଳର ଶେଖ ଜାହାଙ୍ଗୀର ନାମକ ଜଣେ 25 ବର୍ଷୀୟ ଯୁବକ ନିଜେ ତାଙ୍କ ସାଙ୍ଗ ସହିତ ଗଣ୍ଡଗୋଳ କରି ଯେଭଳି ଭାବେ ଗଣ୍ଡଗୋଳ କରିଥିଲେ ଏବଂ ଭୟରେ ତାଙ୍କ ପରିବାର ଲୋକେ ତାଙ୍କୁ କାଳେ ମାଡ଼ ମାରିବେ, କାଳେ କାହିଁକି ଗଣ୍ଡଗୋଳ କଲୁ ବୋଲି ପଚାରିବେ, ସେଥିପାଇଁ ଭୟରେ ଲୁଚି ଆସି ଯୋଉ ସୁବର୍ଣ୍ଣପୁର ଜାତମୁଣ୍ଡିଆ ହାଇଲେଭେଲ ବ୍ରିଜ ଅଛି, ବ୍ରିଜ ଉପରେ ଗାଡି ରଖି ସେ କିଛି ସମୟ ଲୁଚିକି ରହିଥିଲେ। ଆଜି ସକାଳୁ ସକାଳୁ ସେ ଡେଇଁଥିଲେ ପାଣିକି। ଯେତେବେଳେ ପାଣିକି ଡେଇଁଥିଲେ ଏବଂ ସ୍ଥାନୀୟ ଲୋକେ ଯିଏ ଯିବା ଆସିବା କରୁଥିଲେ ଯାତ୍ରୀମାନେ ବ୍ରିଜ ଉପରେ, ସେମାନେ ଦେଖିକି ଡମପଡା ଅଗ୍ନିଶମ ବାହିନୀ ଖବର କରିଥିଲେ ଏବଂ ସୁବର୍ଣ୍ଣପୁର ଫାଣ୍ଡିକି ଖବର ଦେଇଥିଲେ। ଯେହେତୁ ସୁବର୍ଣ୍ଣପୁର ଫାଣ୍ଡି ସେ ପାଖରେ, ସେଠି ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଡମପଡା ଅଗ୍ନିଶମ ବାହିନୀର କର୍ମଚାରୀ ଆସିଥିଲେ। କିନ୍ତୁ ଏ ଯୁବକ ଜାହାଙ୍ଗୀର ଯେତେବେଳେ ଡେଇଁଥିଲେ ପାଣି ଭିତରକୁ, ସେଠି ପାଣି ମହାନଦୀର ପାଣିର ଧାର ସେଠି କମ ଥିଲା ଏବଂ ପତନ ମଧ୍ୟ ଯୋଉ ଗଭୀର ଥିଲା ବହୁତ କମ ଥିଲା, ଯାହାଫଳରେ କି ଇଏ ବୋଲେ ବୁଡିଛନ୍ତି ପାଣି ଭିତରକୁ। ପାଣିର ବାଲିରେ ତାଙ୍କ ମୁଣ୍ଡ ଲାଗିଛି ଏବଂ ବେକ ଯାଏ ରହିଛି ପାଣି, କିନ୍ତୁ ସେ ଆଉ ବୁଡି ପାରିନାହାନ୍ତି। କିନ୍ତୁ ସେ ଆଜି ଯୋଉ ଆତ୍ମହତ୍ୟା କରିବାକୁ ଯାଇଥିଲେ, ସେ ଆତ୍ମହତ୍ୟା କରିବା ଯାଇକି ରହିଯାଇଛନ୍ତି, ବର୍ତ୍ତି ଯାଇଛନ୍ତି। ତେଣୁ ଏଇ ଅଗ୍ନିଶମ ବାହିନୀ ଯେତେବେଳେ ପହଞ୍ଚିଛି, ତାଙ୍କୁ ପାଣିକୁ ଯାଇକି ଉଦ୍ଧାର କରିଛନ୍ତି ଏବଂ ସୁସ୍ଥ ଥିବାର ସେ ଜଣାପଡିଛି। ତାଙ୍କୁ ମଧ୍ୟ ପଚରା ଯାଇଛି, କାହିଁକି ଏଭଳି କରୁଥିଲ? ନା ନାଇଁ, ମୋ ସାଙ୍ଗମାନଙ୍କ ସହିତ ଯେହେତୁ ଗଣ୍ଡଗୋଳ କରିଥିଲି ଏବଂ ପ୍ରବଳ ଗଣ୍ଡଗୋଳ କରିଛି, ତେଣୁ ଭୟରେ କାଳେ ପରିବାର ଲୋକ ମତେ ମାଡ଼ ମାରିବେ କି କାଳେ କଣ କରିବେ, ସେଇ ଭୟରେ ମୁଁ ଏଠି ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇ ଆସିଛି।
ଓକେ, ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର। ପୂର୍ଣ୍ଣଚନ୍ଦ୍ର ସାହୁ ଆମ ବାଙ୍କି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ ସମ୍ପର୍କରେ। ମୁଖ୍ୟମନ୍ତ୍ରୀ ବାଛିବେ ଅବଜର୍ଭର। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିପୁଳ ବିଜୟ ପରେ ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରୁନାହିଁ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ବାଛିବାକୁ ବିଜେପିର କସରତ ଜାରି ରହିଛି। ଗତକାଲି ବିଜେପି ସଂସଦୀୟ ଦଳ ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇପାରିନାହିଁ। ଆଜି ତିନି ରାଜ୍ୟ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରିବ ଦଳ। ପର୍ଯ୍ୟବେକ୍ଷକମାନେ ନାଁ ଚୂଡ଼ାନ୍ତ କରିବେ। ତିନି ରାଜ୍ୟରେ ଅନେକ ନେତା ମୁଖ୍ୟମନ୍ତ୍ରୀ ଆଶାୟୀ ତାଲିକାରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଆଶାୟୀ ପାଇଁ ଦଳ ନୂଆ ଚେହେରା ଖୋଜୁଥିବାରୁ ଦାବିଦାରଙ୍କ ସଂଖ୍ୟା ବଢ଼ିଯାଇଛି। ତିନି ରାଜ୍ୟ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହେବା ପରେ ସେମାନେ ନବନିର୍ବାଚିତ ଦଳୀୟ ବିଧାୟକଙ୍କ ସହିତ ବୈଠକ କରି ନେତା ନିର୍ବାଚନ କରିବେ। ପୁରୁଣା ଚେହେରା ହଟାଇ ନୂଆ ଚେହେରା ଦେବାକୁ ଚିନ୍ତା କରୁଛି ବିଜେପି। ଶିବରାଜ ସିଂ ଚୌହାନ, ବସୁନ୍ଧରା ରାଜେ ଓ ରମଣ ସିଂଙ୍କୁ ସୁଯୋଗ ନ ମିଳିପାରେ। ସବୁଠୁ ବେଶୀ ଆହ୍ୱାନପୂର୍ଣ୍ଣ ରହିବ ରାଜସ୍ଥାନ ପାଇଁ ମୁଖ୍ୟମନ୍ତ୍ରୀ ବାଛିବା। ଅନ୍ୟପଟେ ବିଧାନସଭା ନିର୍ବାଚନ ଜିତିଥିବା 12 ଜଣ ସାଂସଦ ଲୋକସଭା ସଦସ୍ୟ ପଦରୁ ଗତ 6 ତାରିଖରେ ଇସ୍ତଫା ଦେଇଛନ୍ତି। ଏମାନେ ତିନି ରାଜ୍ୟରୁ ସଂସଦରେ ପ୍ରତିନିଧିତ୍ୱ କରୁଥିଲେ। ଏମାନଙ୍କ ମଧ୍ୟରୁ 3 ଜଣଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ମିଳିବା ସମ୍ଭାବନା ମଧ୍ୟ ରହିଛି। ଲୋକପ୍ରିୟତା, ଶାସନ ଦକ୍ଷତା ଏବଂ ସାଂଗଠନିକ ଦକ୍ଷତାକୁ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ବାଛିବ ବିଜେପି। ସବୁଠୁ ବଡ଼ କଥା ହେଲା, ଆଗକୁ ରହିଛି ସାଧାରଣ ନିର୍ବାଚନ। ନକ୍ସଲ କମାଣ୍ଡରରୁ କ୍ୟାବିନେଟ୍ ମନ୍ତ୍ରୀ। ତେଲେଙ୍ଗାନାରେ ନୂଆ କଂଗ୍ରେସ ସରକାର ଶପଥ ନେଇଥିବା ବେଳେ ଜଣେ ଏପରି ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି, ଯିଏକି ପୂର୍ବରୁ ଜଣେ ନକ୍ସଲ କମାଣ୍ଡର ଥିଲେ। ସେ ହେଉଛନ୍ତି ଦନସାରୀ ଅନସୂୟା ଓରଫ ସୀଥାକା। 1971 ମସିହାରେ ଏକ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ସୀଥାକା। 14 ବର୍ଷ ବୟସରେ ନକ୍ସଲ ଆନ୍ଦୋଳନରେ ସେ ଯୋଗ ଦେଇଥିଲେ। ଜନଶକ୍ତି ନକ୍ସଲ ଗ୍ରୁପରେ ଯୋଗଦେଇ 11 ବର୍ଷ ଧରି କାର୍ଯ୍ୟ କରି କମାଣ୍ଡର ହୋଇଥିଲେ। 1997ରେ ସେ ନକ୍ସଲବାଦ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିଥିଲେ। ପୋଲିସ ନିକଟରେ ଆତ୍ମସମର୍ପଣ କରି ଉଚ୍ଚଶିକ୍ଷା ଲାଭ କରିଥିଲେ ଏବଂ ରାଜନୀତିକୁ ଆସିଥିଲେ। ବିଲ ଭିତରେ ବାଘ ଛୁଆ। ବିଲ ଭିତରୁ ତିନିଟି ବାଘ ଛୁଆଙ୍କୁ ପାଇଲେ ସ୍ଥାନୀୟ ଲୋକେ। ମହୀଶୂର ଜିଲ୍ଲାର ଏକ ବିଲ ଭିତରୁ ତିନିଟି କଲରାପତରିଆ ବାଘ ଛୁଆ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ବାଘ ଛୁଆ ତିନିଟି ସଦ୍ୟ ଜାତ ଭଳି ଦେଖାଯାଉଛନ୍ତି। ଏଗୁଡ଼ିକୁ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ଲୋକେ। ମିଜୋରାମରେ ଆଜିଠାରୁ ଲାଲ ଦୁହୋମା ସରକାର। ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ZPM ନେତା ତଥା ପୂର୍ବତନ IPS officer ଲାଲ ଦୁହୋମା। ବୁଧବାର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ରଖିବା ପରେ ରାଜ୍ୟପାଳ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ କରିଥିଲେ। ଶପଥ ଗ୍ରହଣ ଉତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆଇଜଲ ରାଜଭବନରେ ହେବ ଶପଥ ଗ୍ରହଣ ଉତ୍ସବ। ମିଜୋରାମର 40 ଆସନରୁ 27 ଆସନରେ ବିଜୟୀ ହୋଇ ଶାସକ ମିଜୋ ନ୍ୟାସନାଲ ଫ୍ରଣ୍ଟକୁ ଗାଦିଚ୍ୟୁତ କରିଥିଲା 74 ବର୍ଷୀୟ ଲାଲ ଦୁହୋମାଙ୍କ ଜୋରାମ ପିପଲ୍ସ ମୁଭମେଣ୍ଟ। ଶାସକ ମିଜୋ ନ୍ୟାସନାଲ ଫ୍ରଣ୍ଟ ମାତ୍ର 10ଟି ସିଟ୍ ପାଇଥିଲା। ପରଲୋକରେ ବଲିଉଡ ଜଗତର ଜଣେ ଜଣାଶୁଣା କଳାକାର ଜୁନିୟର ମେହମୁଦ ଷ୍ଟୋମାକ୍ କ୍ୟାନ୍ସରରେ ଆକ୍ରାନ୍ତ ଥିଲେ। ଗତ 2 ମାସ ହେଲା ମୁମ୍ବାଇର ଏକ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଗତକାଲି ରାତି ପ୍ରାୟ 2ଟା ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ନିଧନକୁ ନେଇ ବଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଜୁନିୟର ମେହମୁଦଙ୍କ ପ୍ରକୃତ ନାଁ ନଇମ ସୟେଦ ଥିଲା। ସେ 15 ନଭେମ୍ବର 1956 ମସିହାରେ ଜନ୍ମଗ୍ରହଣ କରିଥିଲେ। କିଛିଦିନ ପୂର୍ବେ ଜୁନିୟର ମେହମୁଦ ପେଟ କ୍ୟାନ୍ସରରେ ଆକ୍ରାନ୍ତ ଥିବା ଖବର ସାମ୍ନାକୁ ଆସିଥିଲା। ଆଜି ଜୁହୁ ଶ୍ମଶାନରେ ଦିଆଯିବ ସମାଧି।
ଓଡ଼ିଆ ଘରର ସଂସ୍କୃତି ଓ ପରମ୍ପରା ଅନନ୍ୟ। ପ୍ରତ୍ୟେକ ପରମ୍ପରା ପଛରେ ଲୁଚି ରହିଛି ପାରିବାରିକ ବନ୍ଧନର ସରଳ ସୂତ୍ର। ଯେମିତି ସେମିତି ଏକ ପର୍ବ ହେଉଛି କାଞ୍ଜିଅଳା। ଏହି ଦିନ ବୋହୂକୁ ମୁଣ୍ଡିଆ ମାରିଥାଏ ଶାଶୁ। ଏ କଥା ବିଶ୍ୱାସଯୋଗ୍ୟ ନ ହେଲେ ବି ସତ। ପରିବାରର ମଙ୍ଗଳ ପାଇଁ ଶାଶୁ କ'ଣ ବା ନ କରେ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ମାହାଲି ସାହି ଗାଁରୁ ଦେଖିବା ଏହି ରିପୋର୍ଟ।
ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ପକ୍ଷୀମାନେ ନିଜ ନିଜ ନୀଡ଼କୁ ଫେରିବାକୁ ଲାଗିଲେଣି। ସେପଟେ ଓଡ଼ିଆ ଘରର ମାଆମାନେ ରାତି ପାଇଁ ଖାଦ୍ୟ ପ୍ରସ୍ତୁତିରେ ଲାଗିପଡ଼ିଲେଣି। ଅନ୍ୟ ଦିନଠାରୁ ଟିକିଏ ନିଆରା ହେବ ଖାଦ୍ୟ ପ୍ରସ୍ତୁତି। ପବିତ୍ର କାଞ୍ଜି ଅଁଳା ପର୍ବ ଅବସରରେ ଏଭଳି ବ୍ୟଞ୍ଜନ ପ୍ରସ୍ତୁତି। ଭାତ, ଡାଲମା, ମାଛ ତରକାରୀ ସହିତ 5 ପ୍ରକାରର ଶାଗକୁ ନେଇ ଶାଗଭଜା ପ୍ରସ୍ତୁତି ଚାଲିଛି। ଆଉ ତା ସାଙ୍ଗକୁ ନୂଆ ପ୍ରକାରର ଖାଦ୍ୟ ତିଆରି ଚାଲିଛି କାଞ୍ଜି। ପେଜ, ତୋରାଣୀ, ମୂଳା, ଅଦା, ଗାଜର, ଭୃସୁଙ୍ଗ ପତ୍ର, ପଞ୍ଚଫୁଟଣ ହଳଦୀର ସମ୍ମିଶ୍ରଣରେ ତିଆରି ହୋଇଛି କାଞ୍ଜି। ନିଷ୍ଠାର ସହ ହୋଇଛି ପ୍ରସ୍ତୁତି। ରାତିର ପ୍ରଥମ ପ୍ରହରରେ ଏହାକୁ ପୂଜା କରିବା ପାଇଁ ମହିଳାମାନେ ଲାଗି ପଡ଼ିଥାନ୍ତି।
ପ୍ରଥମେ ଭାତ ହେଲା, ତାପରେ ସବୁ ପରିବା ପଡ଼ିକିରି ଡାଲମା ହେଲା, 5 ପ୍ରକାର ଶାଗ ପରିବା ପଡ଼ିକି ଶାଗ ହେଲା, ଖୁଆ ବୋହୂ ତିଆରି ହେଲା, ସିନ୍ଦୁର, କଳା, ପୋଇଖାଡ଼ି କପଡ଼ା ହଳଦୀ କପଡ଼ାରେ ଗୁଡ଼ିଆ ହେଇ ବୋହୂ ତିଆରି କରାହେଲା।
ଶୁଖୁଆ ବୋହୂ କଲୁ, ଟିକେ ତା ଦେହରେ ସିନ୍ଦୁର କଳା ଲଗିଆ ହବ, ତାପରେ ତାକୁ ହଳଦୀ କପଡ଼ାରେ ଗୁଡ଼ିଆ ହେଇକି ସେଠି ପନ୍ଥେଇ ପାଖରେ ଥୁଆ ହୁଏ। ତାପରେ ପୂଜାପୂଜି କରିକି ଆମେ ମୁଣ୍ଡିଆ ମାରିଲୁ।
ସେପଟେ ଘରର ଅଗଣାରେ ମାଟିରେ ତିଆରି ହୋଇଛି ପନ୍ଥେଇ। ମଝିରେ କଦଳୀ ଗଛକୁ ପୋତି ଝୋଟି ଚିତା ପକାଇଥାନ୍ତି ମହିଳା। ସେପଟେ ପିତା ଶୁଖୁଆକୁ ସିନ୍ଦୁର ହଳଦୀ ଲଗାଇ ହଳଦୀ କପଡ଼ାରେ ଗୁଡ଼ାଯାଇ 7 ଗୋଟି ବୋହୂ ତିଆରି କରାଯାଇଥାଏ। ଏହା ସହିତ ପୋଇ ଡଙ୍କରେ ଗୋଲାକାର ଖଡ଼ୁ କରାଯାଇଥାଏ। ଏହି ପୋଇ ଡଙ୍କକୁ ଶୁଖୁଆ ବୋହୂ ଦେହରେ ରଖାଯାଇ ପନ୍ଥେଇ ମଧ୍ୟରେ ରଖାଯାଇଥାଏ। ପ୍ରସ୍ତୁତ ଖାଦ୍ୟକୁ ପୂଜାର୍ଚ୍ଚନା କରାଯାଏ। ପୂଜା ଶେଷରେ ବନ୍ଦାପନା କରାଯାଇ ଶାଶୁମାନେ ବୋହୂକୁ ମୁଣ୍ଡିଆ ମାରିଥାନ୍ତି। ପିତା ଶୁଖୁଆ ବୋହୂକୁ ଶାଶୁ ମୁଣ୍ଡିଆ ମାରିବା ପରମ୍ପରା ପଛରେ ରହିଛି ସୁନ୍ଦର ସାମାଜିକ ଚଳଣିର ସରଳ ଅଭିଧାନ।
ସାତ ମାଇପି ପୂଜା ପନ୍ଥେଇ କରିବେ, ହେଲା ପୂଜା କରିବୁ, ପୂଜା କରି ସାତ ମାଇପି ବନ୍ଦା ଫନ୍ଦା କରିବେ। ତାପରେ ଯାଇକିରି ଭୋଗ ବଢ଼ା ହବ। ଭୋଗ ବଢ଼ା ହେଇକି ତ ଗଡ଼ିଶା ମାଛ ଛଡ଼ା ହବ। ପୁଅ ବୋଉ ତ ପିତା ଶୁଖୁଆ, ଆଉ ଓଷା ପୂଜା କରିବୁ ପୁଅମାନଙ୍କ ପାଇଁ। ଆଉ
ପଟେଇ ତିଆରି କରାଯାଏ, ଗୋଟେ କଦଳୀ ଗଛ ପୋତାଯାଏ, 5 ପ୍ରକାର ଶାଗ, କାଞ୍ଜି ସ୍ୱତନ୍ତ୍ର କରାଯାଏ, ଯେଉଁ କାଞ୍ଜିରେ ମୂଳା, ଗାଜର, ଦହି, ଅନ୍ୟାନ୍ୟ ସବୁ ଜିନିଷ ପଡ଼ିକିରି ତାକୁ ଗୋଟେ ସୁସ୍ୱାଦୁ ରୂପେ ପ୍ରସ୍ତୁତ କରାଯାଏ, ଯେଉଁଟାକି ଶରୀର ପାଇଁ ହିତକାରକ, ଉପକାରକ। ଏବଂ ବିଶେଷ କରି ଶୀତଦିନେ ଏହାକୁ ଖାଇବା ଦ୍ୱାରା ତୁଣ୍ଡଜନିତ ଘା ବା ପାଟିରେ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ସଂକ୍ରାମକ ରୋଗରୁ ରକ୍ଷା ମିଳିଥାଏ।
ବାଲିଅନ୍ତାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି। ବ୍ରେକିଙ୍ଗ@10 ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।